ହ୍ୟାଲୋ।
ଆଜ୍ଞା, ଆପଣ ଗୋଟେ ଭିଡ଼ିଓଟା ପଠେଇଥିଲେ, ଏଇ ଯୋଉ ଭିଡ଼ିଓଟା ପଠେଇଛନ୍ତି, ଦିଟା ପିଲା ମାନେ ଯୋଉ ତଳେ ଗଡୁଛନ୍ତି, ଏଇଟା କଣ ଗଡୁଛନ୍ତି? ଆପଣ କିଏ କହୁଥିଲେ ଆଜ୍ଞା? ପରିଚୟଟା ଆପଣଙ୍କର?
ମୋ ନାଁ ହେଉଛି ବନବିହାରୀ ଦାସ, ସଭାପତି, ତୁଳସୀପୁର ଗ୍ରାମ୍ୟ କମିଟି, ସମାଜସେବୀ, ଚାରିଛକ।
ଆଜ୍ଞା, ଏଇ ଯୋଉ ଭିଡ଼ିଓ ପଠେଇଛନ୍ତି, ଇଏ କୋଉ ଅଞ୍ଚଳର ଭିଡ଼ିଓ ପଠେଇଛନ୍ତି, କଣ ପାଇଁ କି ମାନେ?
ଆମ ଗାଁ ଅଞ୍ଚଳର ତୁଳସୀପୁର ଅଞ୍ଚଳର ତୁଳସୀପୁର ଗ୍ରାମ୍ୟ ରାସ୍ତାରେ ତୁଳସୀପୁର ଜନୈକ ମହିଳା ଦୀର୍ଘ ଦିନ ହେଲାଣି ଦେଶୀ ମଦ ବ୍ୟବସାୟ କରୁଛନ୍ତି ଏବଂ ଯାହା ଫଳରେ ଏଠି ଗରିବ ନିରୀହ ଲୋକମାନେ ହଇରାଣ ହେଉଛନ୍ତି। ମା ଭଉଣୀମାନେ ରାସ୍ତାରେ ଯିବା ଆସିବା କରିପାରୁନାହାନ୍ତି। ଏ ସମ୍ପର୍କରେ ଆମେ ପ୍ରାୟ 15 ଦିନ ତଳେ ମୁଁ ନିଜେ ଏବଂ ଆହୁରି 20-25 ଜଣ ଦସ୍ତଖତ କରି ସ୍ଥାନୀୟ ଥାନା, ଚାରିଛକ ଥାନାର OIC ମମତା ମ୍ୟାଡ଼ାମକୁ ଆମେ ଗୋଟେ ଏତଲା ଦେଇଥିଲୁ ଯେ ଏଭଳି ଦେଶୀ ମଦକୁ ବନ୍ଦ କରନ୍ତୁ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଅଦ୍ୟାବଧି ଏ ବିଷୟରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ତେଣୁ ଆମେ ଦାବି କରୁଛୁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ, ଖୁବ୍ ଶୀଘ୍ର ଏହାକୁ ବନ୍ଦ କରାଯାଉ, ନଚେତ ଆମେ ଏକ ବ୍ୟାପକ ଜନ ଆନ୍ଦୋଳନ ହେବ ଏବଂ ଆମେ SP ପୁରୀଙ୍କୁ ଏ ବିଷୟରେ ଅବଗତ କରାଇବୁ।
ଆପଣ ଦେଖୁ
ନା, ଏଇ ସମ୍ପର୍କରେ ଆମେ ପୋଲିସକୁ ଜଣେଇଛୁ। ପୋଲିସ କହୁଛନ୍ତି ଏଇଟା ଅବକାରୀ ବିଭାଗର କାମ। ତେଣୁ ତାଙ୍କ ଭିତରେ ଯୋଉ ଡାଲି ସୁପାରି ଖେଳ ହଉଛି, ଅବକାରୀ କହୁଛି ପୋଲିସ କାମ, ପୋଲିସ କହୁଛି ଅବକାରୀର କାମ, ଏଇ ବିଷୟରେ ତେଣୁ ଆମେ ବାଧ୍ୟ ହେଇକରି ସ୍ଥାନୀୟ SP ବା ଆମର ଯୋଉ ଲୋକାଲ SP ଅଛନ୍ତି ପୁରୀକି ଜଣେଇବୁ, ନହେଲେ ଆମେ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବୁ।